ଇଏ ହେଉଛି ମୁମ୍ବାଇର ବର୍ସୋବା ବିଚ୍। ଏଇଠି ରହୁଛନ୍ତି ଅକ୍ଷୟ କୁମାର ଘର। ଏଇଟା ସଲମାନ ଖାନଙ୍କ ଘର। ଦୁଇ ଜଣ ରହୁଛନ୍ତି ଦୁଇ ଘରେ ହେଲା। ଆଉ ସେଇଟା ହେଉଛନ୍ତି ଅମିତାଭ ବଚ୍ଚନଙ୍କ ତାଙ୍କର ତା ବୋଉ ଘର, ଐଶ୍ୱର୍ଯ୍ୟା ରାୟ। ଏଇଟା ହେଉଛି ବର୍ସୋବା। ଦେଖ, ସୁନ୍ଦର ବିଚ୍ ଅଛି। ଏ ଭାଇଙ୍କର ତାଙ୍କର ଗୋଟେ ଘୋଡ଼ା ଅଛି। ଆଉ ରଞ୍ଜନ ଭାଇ ଆସିଛନ୍ତି ସ୍ପେଶାଲି ତାଙ୍କ ଘୋଡ଼ା କିଣିବା ପାଇଁ ହେଲା। ଓଡ଼ିଶାରୁ ଆସିଛନ୍ତି। ଆଉ ସିଏ ଏଇଠୁ କେତେଟା ଘୋଡ଼ା କିଣିକି ନେବେ, ଆଉ ଦେଖିବା। ରଞ୍ଜନ ଭାଇ, କେତେଟା ଘୋଡ଼ା ନେବାର ଅଛି?
ଗୋଟେ ନବାର ଅଛି ଘୋଡ଼ା। ଆମେ ଏଇନେ ଆଗେ ଟେଷ୍ଟ କରିବୁ କେମିତି ଘୋଡ଼ା ଆମକୁ।
ଟେଷ୍ଟ କ'ଣ କରିବା ଆପଣ?
ଟେଷ୍ଟ ମାନେ ଚଲେଇକି ରାଇଡିଂ ଚେକ୍ କରିବୁ, ଆମକୁ କୋଉଟା ପସନ୍ଦ ଆସିବ।
ଘୋଡ଼ାଟା ଭାବୁଛି।
ଆମ ସାଙ୍ଗରେ ବଡ଼ ଭାଇ ଆସିଛନ୍ତି ବି, ଆମ ଏଇ ମୁମ୍ବାଇରେ ରହୁଛନ୍ତି। ମୁଁ ତ ଆଇଡ଼ିଆ ନାହିଁ, ଇଏ ଆମ ଭାଇ ଯୋଉ ଆଇଡ଼ିଆ ଦେବେ, ତାପରେ ମୁଁ ରେସ୍ କରିକି ଟ୍ରାଏ କରିବି ମୋତେ କୋଉଟା ପସନ୍ଦ ଲାଗୁଛି।
ଏ ଘୋଡ଼ା ଆସିଗଲା।
ଘୋଡ଼ା ଦେଖନ୍ତୁ।
ଯାଆନ୍ତୁ।
ଇଏ ଯୋଉ ମୋତେ କିଛି ପସନ୍ଦ ଲାଗୁଛି, ଆ ପାଇଁ ଟିକେ ମୋତେ ବି ଭଲ ଲାଗୁଛି। ହ୍ୱାଇଟ୍ କଲର୍ ଅଛି, ମୁଁ ବ୍ଲାକ୍ କଲର୍ ଖୋଜୁଛି। ମୋର ବ୍ଲାକ୍ କଲର୍ ମୁଁ ଖୋଜୁଛି, ହ୍ୱାଇଟ୍ଟା ମୋର ଭଲ ଲାଗିଲା ବି। ଆଉ ବହୁତ ପ୍ରକାର ଅଛି, ଆମେ ଏବେ ତାକୁ ଦେଖିବା।
ଦେଖନ୍ତୁ।
ବହୁତ ପ୍ରକାର ବ୍ଲାକ୍ କଲର୍ ଆମେ ଦେଖି
ଏଇଟା ଆପଣ ଚେକ୍ କରନ୍ତୁ, ଦେଖିଯିବ।
ଦେଖିବା ତାକୁ ପରେ, ମୁଁ ଆଉ ଦେଖି ନେଇ ସାରିଲା ପରେ ମୁଁ ଆଉ ଅଲଗା ମୁଁ କହିବି।
ଆପଣ ଯେଟା ହାତ ରଖିଦିଅନ୍ତି, ସେଇଟା କୁହନ୍ତି ନା ମୋର ଏଇଟା ହେଇଯାଏ। ଆପଣ ଟିକେ ଦେଖନ୍ତୁ ହାତ।
ମୁଁ ଯେଉଁ ଏଇ ବ୍ଲାକ୍ କଲର୍ ହର୍ସଟାକୁ ପସନ୍ଦ କରିଛି, ମୋର ପସନ୍ଦ ଆସୁଛି। ମୋ ସାଙ୍ଗମାନେ ଯେତିକି ଫ୍ୟାମିଲି ବାଲେ ଅଛନ୍ତି, ସମସ୍ତେ ପସନ୍ଦ କରିବେ ବ୍ଲାକ୍ କଲର୍ ହର୍ସଟା। ମୋ ଫାର୍ମ ହାଉସ୍ରେ ରଖିବା ପାଇଁ ମୁଁ ଆକୁ ନେଉଛି। ଆଉ ମୁଁ ରାଇଡ଼ିଂ କେମିତି କରୁଛି ବ୍ଲାକ୍ ହର୍ସ ସହିତ, ଆପଣ ବି ଆଗକୁ ଦେଖିବେ। ମୋତେ ବି ମସ୍ତି ଆସିଲା, ଆପଣମାନଙ୍କୁ ବି ବହୁତ ମସ୍ତି ଆସୁଥିବ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ରେସିଂ ଷ୍ଟାର୍ଟ କଲି। ମୁଁ ରେସିଂରେ କେତେ ସ୍ପିଡ଼ରେ ଆସୁଛି। ମଝିରେ ମୋର ସାମ୍ନାରେ ଗୋଟେ ଛୋଟ ପିଲା ରହିଯିବା ଯୋଗୁଁ ମୁଁ ସ୍ଲୋ କରିଦେଲି ମୋ ରେସ୍। ବହୁତ କମ୍ ସେ କମ୍ 2 କିଲୋମିଟରରୁ ମୁଁ ରେସିଂ କରିକି ଆସୁଥିଲି। ଛୋଟ ପିଲାଟା ରହିଯାଇଛି, ଛୋଟ ପିଲା ପାଇଁ ମୁଁ ପୁରା ସ୍ଲୋ କରିଦେଲି। ତାପରେ ଧୀରେ ଧୀରେ ମୁଁ ସ୍ଲୋ ଚାଲିକି ଆସିଲା ପରେ ମୋତେ ବହୁତ ମଜା ବି ଆସିଲା। ବ୍ଲାକ୍ କଲର୍ ହର୍ସଟା ମୋତେ ବି ଭଲ ବି ଲାଗୁଛି, ବହୁତ ମସ୍ତି ବି ମୁଁ କରୁଛି ଘୋଡ଼ା ସହିତ। ଆପଣମାନେ ଦେଖନ୍ତୁ କେମିତି, ଦେଖ ମୁଁ ହାତ ଲଗାଇଲା ପରେ କେମିତି ମୁଁ ଯାହା ଯାହା କହୁଛି ସିଏ ବି ମାନୁଛି ମୋ କଥା। ଆପଣମାନେ ମୋ ସାଙ୍ଗମାନେ ଯେତିକି ଅଛନ୍ତି, ମୋତେ ଲାଗୁଛି ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ପସନ୍ଦ ଆସିବ। ପ୍ଲିଜ୍ ପସନ୍ଦ ଆସିଲେ ଆକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆପଣମାନେ ଦେଖିପାରୁଥିବେ, ରଞ୍ଜନ ଭାଇ ଘୋଡ଼ାରେ ବସିକି ବହୁତ ମସ୍ତି କରୁଛନ୍ତି ଆଉ ତାଙ୍କୁ ବି ବହୁତ ଭଲ ଲାଗୁଛି ଏ ଘୋଡ଼ାଟି ହେଲା। ତାପରେ ସେ ମୁମ୍ବାଇରୁ ଓଡ଼ିଶାକୁ ଏଇ ଘୋଡ଼ାକୁ ନେଇକି ଯିବେ ଟ୍ରାନ୍ସପୋର୍ଟ ସହିତ। ତାପରେ ଯାଇକି ପୁରୀ ସି ବିଚ୍ରେ ସେ ଏଇ ଘୋଡ଼ାର ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖିବେ, ଆପଣମାନେ ଦେଖିବେ। ତାଙ୍କର ଏଇଟା ହେଉଛି ତାଙ୍କର ସଉକ। ତାପରେ ରେସ୍ କୋର୍ସ ଯାଇକି ରେସ୍ କୋର୍ସରେ ବି ସେ ରାଇଡ଼ିଂ କରିବେ।
ଦେଖନ୍ତୁ, ଫାଇନାଲି ରଞ୍ଜନ ଭାଇ କଳା ଘୋଡ଼ାଟା ଫାଇନାଲି ଚଢୁଛନ୍ତି ଉପରେ, ଦେଖିବା। ହଁ, ସେଇଟା ଖାଲି ପ୍ଲେ କରିଦିଅ। ଚଲୋ। ହଁ, କ'ଣ କହିବା ପାଇଁ ଚାହୁଁଛନ୍ତି?
यस, मेरा ये पसंद है।
ଫାଇନାଲି ଓହ୍ଲେଇଲେ। କେମିତି ଲାଗିଲା ରଞ୍ଜନ ଭାଇ?
ଭଲ ଲାଗିଲା। ମୁଁ ଏଇ ବ୍ଲାକ୍ କଲର୍ଟା ନେବି। ଏଇ ହର୍ସଟାକୁ ମୋର ପସନ୍ଦ ହେଲା। ଏଇଟା ଓଡ଼ିଶା ପାଇଁ ମୁଁ ନେଇକି ଯିବି ରେସିଂ ମୋର ଟ୍ରାଏ।
ଏଇଟା ତମ ଫାର୍ମ ହାଉସ୍ ରଖିବ?
ଏଇଟା ମୋ ଫାର୍ମ ହାଉସ୍ରେ।
ଓକେ, ଧନ୍ୟବାଦ। पता है। जय।
ଧୀରେ ଧୀରେ ଚାଲିବ ନା।
ଦେଖିଲେ ସାଙ୍ଗମାନେ, ମୋତେ ଏଇ ବ୍ଲାକ୍ କଲର୍ ଘୋଡ଼ାଟା ବହୁତ ପସନ୍ଦ ଆସୁଛି। ମୁଁ ବ୍ଲାକ୍ ଘୋଡ଼ାରେ ମୁଁ ରେସ୍ କଲି, ଘୋଡ଼ା ସହିତ ମିଶିଲି, ମୋତେ ପସନ୍ଦ ଆସୁଥିଲା। ବହୁତ ପ୍ରକାର ବି ଘୋଡ଼ା ଥିଲା ସେଠି, white colour, black colour, brown colour mix ବାଲା, ଏମିତି ଚିତ୍ରା ମିତ୍ରା ଟାଇପ୍ରେ ଥିଲା ବି। ମୋତେ ମୁଁ ଜାଣିନି, ମୋତେ ବ୍ଲାକ୍ଟା ବହୁତ ପସନ୍ଦ ଥିଲା। ହ୍ୱାଇଟ୍ଟା ବି ପସନ୍ଦ ଆସୁଥିଲା, ହେଲେ ମୋତେ ବ୍ଲାକ୍ଟା ପସନ୍ଦ ଆସୁଥିଲା। ଏଇ ଜାଗାରେ ହିଁ ଘୋଡ଼ାର ହେଉଛି ବିଜନେସ୍ ହେଉଛି। ଭଲ ଲାଗିଲେ ଆପଣ।